ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଅବସରରେ ଏହାର ଶିଳାନ୍ୟାସ କରାଯାଇଛି। ବ୍ରିଟିଶ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା ପାଇକ ବିଦ୍ରୋହ। ଆଉ ଏହି ପାଇକ ବିଦ୍ରୋହ ସ୍ୱାଧୀନତାର ମୂଳଦୁଆ ପକାଇଥିଲା। ଏବେ ବି ସେହି ପାଇକମାନଙ୍କ ଦୟାଦମାନେ ବୀରତ୍ୱର ପ୍ରତୀକ ପାଲଟିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଇକମାନେ ଏଠାରେ ସାମିଲ ହୋଇଥିଲେ। ଏହି ଅବସରରେ ପାଇକମାନେ ନିଜ ନିଜର ଆଖଡ଼ା ପ୍ରଦର୍ଶନ କରିଥିଲେ। ଉତ୍ସବରେ ଯୋଗଦେଇ ପାଇକମାନେ କେତେ ଖୁସି ହୋଇଛନ୍ତି, ଆସନ୍ତୁ ଜାଣିବା। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ କୁମାର ସାହୁ।
ଖୋର୍ଦ୍ଧା ଗଡ଼ର ବରୁଣେଇ ମାଟିରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ପାଇକ ବିଦ୍ରୋହ ସ୍ମାରକୀର। ସେଇଠୁ ଆରମ୍ଭ ହୋଇଥିଲା ଇଂରେଜ ଶାସନର ଯେଉଁ ଗୋରା ସରକାର ଥିଲେ ସେମାନଙ୍କୁ ବିଦ୍ରୋହର ବର୍ଣ୍ଣେ। ସେଇ ପାଇକ ପୁଅମାନେ ଅଛନ୍ତି, ତାଙ୍କର ଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ସେଇ ଯେଉଁ ଆଖଡ଼ା, ସିଏ ଯେଉଁ ବୀର ଯୋଦ୍ଧା ପାଲଟିଥିଲେ, ସଂଗ୍ରାମ ମଧ୍ୟ କରିଥିଲେ, କାରଣ ଏକତ୍ରିତ ହୋଇଥିଲେ ସେମାନଙ୍କ ହାତରେ ସେ ଯେଉଁ ତରବାରୀ, ଇଂରେଜ ଶାସନ ବିରୋଧରେ ଲଢ଼େଇ ହେଇଥିଲା, ସଂଗ୍ରାମ ହେଇଥିଲା, ସେମାନେ ଗର୍ଜନ କରିଥିଲେ ଏବଂ ବିତାଡ଼ିତ କରିବା ପାଇଁ ତାଙ୍କ ସଂଗ୍ରାମ, ସେ ଯେଉଁ ଜୟୀ ରାଜଗୁରୁଙ୍କର ସଂଗଠନରେ ସାମିଲ ହୋଇ ପାଇକ ପୁଅମାନେ, ବୀର ଯୋଦ୍ଧାମାନେ ସାମିଲ ହୋଇ ନିଜକୁ ସେଇ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ତାଙ୍କର ଯେଉଁ ବିଦ୍ରୋହ ଥିଲା, ସେଇ ମାଟିରେ ଆଜି ସେମାନେ ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କ ହାତରେ ସେଇ ଖଣ୍ଡା, ସେଇ ତରୁଆଲ, ସେମାନେ କିଭଳି ଭାବରେ ଯୋଦ୍ଧାର ଯେଉଁ ବୀରତ୍ୱ, ହାତରେ ବୁଲୁଛି ଦୁଇ ଦୁଇଟା ଖଣ୍ଡା, କିଭଳି ଭାବରେ ଦେଖୁଛନ୍ତି। ସେଇ ମାଟିରେ ଆଜି ମହାମହିମ ରାଷ୍ଟ୍ରପତି ନିଜେ କର କମଳରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକୁ ନେଇକି ପାଇକ ପୁଅମାନେ ବେଶ ଗର୍ବିତ ହୋଇଛନ୍ତି। ଦୀର୍ଘ ଦିନର ଆଶା ଥିଲା ତାଙ୍କର, କାରଣ ସିଏ ଚାହୁଁଥିଲେ ଏଇ ମାଟି ଯେଉଁଠୁ ଇଂରେଜକୁ ଲଢ଼େଇ ପାଇଁ ଆରମ୍ଭ ହୋଇଥିଲା ବିଦ୍ରୋହ, ସେଇଠି ସେମାନଙ୍କର ସ୍ମାରକୀର ଭିତ୍ତିପ୍ରସ୍ତର ଆରମ୍ଭ ହୋଇଛି। ଆମେ ଯିବା, ପାଇକ ପୁଅ ଜଣେ ଅଛନ୍ତି। କେମିତି ଲାଗୁଛି ଆଜି ଆପଣଙ୍କୁ ଏ ବୀର ପାଇକ ମାଟିରେ ଆଜି?
ପୁରା ଆନନ୍ଦ ଲାଗୁଛି, ଯାହାଫଳରେ ସେ ଆନନ୍ଦ କହିଲେ ବି ସରିବନି। ଯାଇ ଏ ପାଇକ ଏ ଦେଶର ସୁରକ୍ଷା ରକ୍ଷା କରିବା ପାଇଁ ପାଇକ ବିଦ୍ରୋହ ପ୍ରଥମ ହୋଇଥିଲା। ଯେଉଁ ପାଇକ ଆଜି ସ୍ୱାଧୀନତା ଆଣିବା ସଙ୍ଗେ ସଙ୍ଗେ ଦେଶର ଐତିହ୍ୟକୁ ବଜାୟ ରଖିଛନ୍ତି। ବଜାୟ ରଖିବା ସହିତ ଆଜି ପାଇକ ଦୁର୍ବଳ, କାହିଁକି ନା ତା ପାଖରେ ଅସ୍ତ୍ର ନାହିଁ, ତା ପାଖରେ ସାମର୍ଥ୍ୟ ନାହିଁ, ତା ପାଖରେ ବି କିଛି କରିବା ପାଇଁ କୌଶଳ ବି କରିବା ପାଇଁ ତାକୁ ସମୟ ମିଳୁନି। କାରଣ ଏତେ ଅର୍ଥ ନିଷ୍ପେଷିତ ହୋଇଛନ୍ତି, ଯାହାଫଳରେ କିଛି ଗୋଟେ କରିବା ପାଇଁ ଚାହିଁଲେ ବି ତାକୁ ସରକାର ବି କିଛି କରୁନାହାନ୍ତି।
ସ୍ମାରକୀ ଏଇଠି ଆଜି ଭିତ୍ତିପ୍ରସ୍ତର ହବ, ଆପଣମାନଙ୍କ ପାଇଁ ସହାୟକ ହବ?
ହଁ, ଏଇଟା ଆମେ ସହାୟକ ହେବ, ପୂର୍ଣ୍ଣ ବିଶ୍ୱାସ।
ହାତରେ ଆପଣଙ୍କର ସେଇ ତରୁଆଲ, ସେଇ ବୀର ସଂଗ୍ରାମୀର ଗାଥା ଯୋଉ ପାଇକ ପୁଅ କୁହେ।
ପାଇକ ଖେଳ ତ ବୁଡ଼ି ବୁଡ଼ି ଗଲେ ଆସ୍ତେ ଆସ୍ତେ, କଳାର ରହୁନାହିଁ। ଆମେ ପାଇକ, ଆମେ ହିଁ ପାଇକ ମାନେ ହିଁ ଇଂରାଜୀ ମାନଙ୍କୁ ବିଦା କରିଥିଲେ। ଏଇ ଖୋର୍ଦ୍ଧା ମାଟିରୁ ହିଁ ପାଇକ ଗଡ଼ ମାନେ ଇଏ କରିଥିଲେ।
ସ୍ମାରକୀ ଆଜି ଏଇଠି ଭିତ୍ତିପ୍ରସ୍ତର ହବ, ଆପଣମାନଙ୍କୁ ସହାୟକ ହବ କି ନାହିଁ?
ହବ, ନିହାତି ସହାୟକ ହବ।
ଆପଣ କେମିତି ଦେଖୁଛନ୍ତି ସେଇ ରକ୍ତ, ସେଇ ମାଟି ଏବେ ଅଛି?
ଆଜ୍ଞା ଅଛି। ସେଇ ମାଟି, ଖୋର୍ଦ୍ଧା ମାଟିକି ଚୁପୁଡ଼ିଲେ ଏବେ ବି ରକ୍ତ ବାହାରିବ। ଆମକୁ ଆଜି ଗର୍ବିତ ଲାଗୁଛି ଯେ ଆମେ ପାଇକ ହିସାବରେ ଆସି ଖେଳି ପାରୁଛୁ, ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ
ଆପଣ କେମିତି ମଉସା, କେମିତି ଦେଖୁଛନ୍ତି ଆଜିର ଯୋଉ ବୀର ଯବାନ, ବୀର ଯୋଦ୍ଧା, ସେଇ ପାଇକ ପୁଅମାନେ, ସେଇ ଦାୟାଦ ମାନେ?
ପାଇକ ଭାଇମାନେ ଆମେ ସବୁ ଏକଜୁଟ ହେଇଛୁ। ଆମର ବୋପା, ଅଜା, ଜେଜେ ସାତ ପୁରୁଷରୁ ଯିଏ ଦେଶ ସ୍ୱାଧୀନ କରିଥିଲେ ସେ ଇଂରେଜ ଅମଳରେ, ସେତେବେଳେ ବି ଆମରି ବାପା ଜେଜେମାନେ ସମସ୍ତେ ଦେଶ ସ୍ୱାଧୀନ କରିଥିଲେ। ଏଇ ଆମେ ଜାରି ରଖିବୁ, ରଖିଛୁ, ରଖିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପାଇକମାନଙ୍କର ଯେଉଁ ବୀର ଯୋଦ୍ଧା, ସେଇ ସଂଗ୍ରାମୀ, ଆଜି ସେମାନଙ୍କ ଭିତରେ ସେଇ ରକ୍ତ ମଧ୍ୟ ଉଜ୍ଜୀବିତ ହେଇଅଛି ଏବଂ ସେଇ ହାତରେ ତରୁଆଲ ଅଛି। ଆଜି ବି ସେମାନେ ଚାହିଁଲେ ସେଇ ବିରୋଧ, ସେଇ ଲଢ଼େଇ ସେମାନେ କରିପାରିବେ। ନିଶ୍ଚିତ ଭାବରେ ସମସ୍ତେ ଆଜି ବେଶ ଖୁସି ଅଛନ୍ତି, କାରଣ ଏଇ ଗଡ଼ଜାତ ମାଟି, ଏଇ ଖୋର୍ଦ୍ଧା ମାଟି, ଏଇ ବରୁଣେଇ ମାଟିରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସମସ୍ତେ ଅପେକ୍ଷା କରିବେ କେବେ ଏଇ ଯେଉଁ ସ୍ମାରକୀର ଉଦ୍ଘାଟନ ହେବ, ତାକୁ ସମସ୍ତେ ଅପେକ୍ଷା କରି ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.